ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ଚାଲିଛି ଘରେ।
ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଜୁଗିରି ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଭକ୍ତ ବଳରାମ ଦାସଙ୍କ ବିଷୟରେ ଚାଲିଛି ଲଢ଼େଇ ପାଲା, ବାଦ ପାଲା।
ଟ୍ରାଇପଡ଼ଟା ମୁଁ କିଣିଥିଲି ଭିଡ଼ିଓ ବନେଇବି ବୋଲି।
ଏ ଟ୍ରାଇପଡ଼ର ପରା ସଦୁପଯୋଗ କରାହେଉଛି ଗୋ।
ଏଠି ଟ୍ରାଇପଡ଼ରେ ମୋବାଇଲକୁ ରଖି ୟୁଟ୍ୟୁବରୁ ଭିଡ଼ିଓ ଦେଖା ଚାଲିଛି ପାଲା।
ଆଉ ଶୋଇକି ଦେଖିବ ନା, ବଢ଼ିଆ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି ଆଉ।
ଭଲ ଭଲ, ସଦୁପଯୋଗ କର।
ଚାଲିଛି। ତୁମେ ପାଲା ଦେଖିବନି? ଦେଖ।
ନା।
ପରା ପାଲା ସଂସ୍କୃତି, ଓଡ଼ିଆ ସଂସ୍କୃତି ଲୋପ ପାଇଯାଉଛି, ତାକୁ ଟିକେ ବଞ୍ଚେଇ ରଖିବା ଦରକାର ନା।
ଯେଠି ପାଲା ହୁଏ ସେଠି ଯାଇକି ଦେଖିଲେ ସିନା ମଜା।
ଶିବରାତ୍ରି ବେଳେ ଦେଖେ ନା, 7 ଦିନ ପାଲା ଦେଖେ ପରା ମୁଁ, 7 ରାତି।
ହଁ, ଆମର ବାଦି ପାଲା ହୁଏ। ମୋ ବାପଘର ଗାଁରେ ଜାଗରରେ ବାଦି ପାଲା ହୁଏ। 7 ଦିନ, 6 ଦିନ, 7 ଦିନ ହୁଏ। ହଉ ଦେଖ, ଏବେ ମୁଁ ଟିକେ ରୋଷେଇ କରିଦେବି। ଆଜି କ'ଣ କରିବି ଭାବୁଛି। ନିମ୍ବ ଫୁଲକୁ ମୁଁ ଶୁଖେଇ ରଖିଥିଲି, ସେ ନିମ୍ବ ଫୁଲ ଟିକେ ଆଜି ମୁଁ ଭାଜିବି। ଆପଣମାନେ ବି ଶୁଖେଇ ରଖିପାରିବେ, ତାପରେ ଯେତେବେଳେ ମନ ହେବ ଭାଜିକି ଖାଇପାରିବେ, ବହୁତ ଭଲ ଲାଗେ। ଏଇ ଦେଖନ୍ତୁ, ମୁଁ ଏବେ ଭାଜିବି। ଭାଜିଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଛୁଟି ଦିନଟା ବୋଲି ପୁରା ଆରାମ ନାଇଁ?
ହଁ, ଛୁଟି ଦିନଟା ଆଉ।
ମାନେ ଶୋଇକି ନଖ ବି କଟା ଯାଉଛି।
ଆଉ ଆରାମ କରିବ ନା, ନଖ ଟିକେ କାଟିଦବ ଆଉ।
ମୁଁ ମୋର ନଖ କାଟିବା ପାଇଁ ଦିଏନି କାହାକୁ, ମୋତେ ବହୁତ ଭୟ ଲାଗେ। ତୁମେ ଆଉ ପିକୁ ଦୁଇ ଜଣ ଯାକ କିଛି ଲାଗେନି।
ମୁଁ ନିଜେ କାଟି ପାରୁନି, ଆଉ ତୁମେ ବଢ଼ିଆ କାଟ ନା।
ହଁ, ସେ ଟେକା ସବୁ ଟେକି ଟେକି କାମ ଆଦାୟ କରିବା କଥା, ଆଉ କିଛି ନାହିଁ।
ସତ କଥାଟା ନା ଆଉ। ତୁମର ଗୁରୁ।
କିଏ? ମୋ ନାନା।
ତୁମ ନାନା, ତୁମର ଜେଜେମା।
ଏଇଠି ମୋ ଜେଜେବାପା ଆଉ ଜେଜେମାଙ୍କ ବିଷୟରେ ଆମେ କଥା ହେଉଛୁ।
ତୁମର ମାଇଗୁଡ଼ା।
ସେମାନେ ତ ଦେଇଛନ୍ତି। ସେତେବେଳେ ଛୋଟ ଥିଲୁ ବେଳେ ସାଙ୍ଗରେ ବସିକି ସେ ଖଞ୍ଜଣି ବଜାଉଥିଲେ, ଆମେ ସବୁ ଭାଇ ଭଉଣୀ ବସିକିରି। ସେ ତ ଗାଆନ୍ତି ଗୀତ ବି ନା, ତାଙ୍କ ସାଙ୍ଗରେ ଆମେ ପାଳି ଧରୁ।
ସେ ଗାୟକ ଆଉ ତୁମେ ସବୁ ନାତି ନାତୁଣୀ ଯେତେ ସବୁ ପାଳିଆ।
ପାଳିଆ। ସମୟରେ ଯଦି ସେତେବେଳେ ତ ୟୁଟ୍ୟୁବ ଫ୍ୟୁଟ୍ୟୁବ କିଛି ନଥିଲା ନା, ଏଇନା ଯଦି ସେମିତି କରିଥାନ୍ତେ ହେଲେ କେତେ ଲୋକ ଜାଣିପାରିଥାନ୍ତେ।
କେତେ ଭାଇରାଲ ହେଇଯାଇଥାନ୍ତା। କବିରାଜି ସବୁ ଚେରିମୁଡ଼ି ମେଡିସିନ ଗୁଡ଼ା ତ ଗୀତ।
ଗୀତରେ ମନେ ରଖିଛନ୍ତି।
ସବୁ।
100 ବର୍ଷ ପାରେଇଲା ତାପରେ ଯାଇକି ତାଙ୍କ ଡେଥ୍ ହେଇଛି ନା, ସେତିକି ଦିନ ପର୍ଯ୍ୟନ୍ତ ତାଙ୍କର ଚଷମା ଦରକାର ହୁଅନ୍ତା। ଏତେ ଛୋଟ ଛୋଟ ଅକ୍ଷର ବି ସେ ନିଜେ ପଢ଼ିପାରୁଥିଲେ। ଖାଲି ଇଂଲିଶ ଛାଡ଼ିକି ସବୁ ବଙ୍ଗଳା, ହିନ୍ଦୀ, ଓଡ଼ିଆ ସବୁ ସେ ପାରୁଥିଲେ।
ଦ୍ୱିଭାଷୀ।
ହଁ, ଇଂଲିଶ ପାରନ୍ତିନି। ଆଗର କେତେ ଆଗର ଲୋକ ସିଏ, ତଥାପି କେତେ ସବୁ ତାଙ୍କର ନଲେଜ।
ଆଉ ସେମିତି ଖାଉଥିଲେ ନା ସେତେବେଳେ, ଖାଦ୍ୟ ଉପରେ ମାନଥିଲା ଆଉ।
ତୁମେ ସାଇନ୍ସ ଟିଚର କି ନାଇଁ ହେଲା?
କିଏ ହେଇଥାନ୍ତେ?
ସାହିତ୍ୟ ବହୁତ ନଲେଜ ନା, ବହୁତ ସାହିତ୍ୟିକ ୱାର୍ଡ ବହୁତ କୁହ ନା। ମୁଁ କହୁଛି ଯେ ସାଇନ୍ସ ପାଠ ପଢ଼ିକି ବି ତୁମେ ଏତେ ସାହିତ୍ୟିକ ୱାର୍ଡ ଗୁଡ଼ା ମଝିରେ ମଝିରେ ଯେଉଁ କହିଦିଅ।
ଏ ଓଡ଼ିଆ ଭାଷା ପରା।
ଆଜି ମୁଣ୍ଡଟା ଧୋଇଥିଲି ତ, ତେଣୁ ଫ୍ୟାନ୍ଟା ଦେଇ ଚୁଟି ଶୁଖଉଛି।
ଆମେ ଓଡ଼ିଆ।
ଆଉ କଥାବାର୍ତ୍ତା ଆମର ଏତେ ଭଲ
ଆମ ଭାଷା
ଆମର ଭାଷା ଓଡ଼ିଆ, ଆମେ ଭାରି ବଢ଼ିଆ।
ଶୁଭୁନି।
ସବୁ ଜାଗାରେ ଓଡ଼ିଆ ମାନେ ସବୁ ଜିତିକି ରହିଛନ୍ତି ପରା।
ଏଇ ତ ଜିତିଗଲେ, ଏଇନା ସବୁଠୁ ବଡ଼ ଜିତ୍।
ବହୁତ ବଡ଼ ଜିତ୍।
ରାଷ୍ଟ୍ରପତି।
ରାଷ୍ଟ୍ରପତି ନମ୍ବର 1 ସିଟ୍।
ଆଉ ତାଠୁ ବଡ଼ ଆଉ ଜିତ୍ କି ଅଛି?
ଆଉ ଓଡ଼ିଆ ସିଟ୍ କୋଉଠି? ରାଇରଙ୍ଗପୁରରୁ ରାଇସିନା ହିଲ୍।
ଏ ଦେଖନ୍ତୁ ନିମ୍ବ ଫୁଲ। ଏଠି ମୁଁ ପିଆଜ ଗୋଟେ କାଟିକି ରଖିଛି, କଞ୍ଚା ଲଙ୍କା ଆଉ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଯଦି ଦେବା ପାଇଁ ଚାହିଁବେ ହେଲେ ଦେବେ, ନହେଲେ ନାହିଁ। ମୁଁ ଅଳ୍ପ ଟିକେ ଖାଲି ହଳଦୀ ଗୁଣ୍ଡ ଏଠି ନେଇଛି।
ଏଇଠି ମୁଁ ଗୋଟେ କରେଇରେ ସୋରିଷ ତେଲ ଗୋଟେ ଚାମଚ ଦେଲି। ତେଲ ଟିକେ ଗରମ ହେଇଗଲା ପରେ କାଟି ରଖିଥିବା ପିଆଜ ଫାଳିକୁ ଆଉ କଞ୍ଚା ଲଙ୍କା ଦୁଇଟି ତାକୁ ଦେଇ ଭଲ ଭାବରେ ଟିକେ ମୁଁ ଭାଜି ନେଉଛି। ପିଆଜକୁ ଆମେ ବେଶୀ ଭାଜିବା ନାହିଁ, ଟିକେ ଟିକେ ଏହିପରି ଭାବରେ କଞ୍ଚା ଥିବ। ତାପରେ ଆମେ ସେଇ ଶୁଖିଲା ନିମ୍ବ ଫୁଲକୁ ଦେଇଦେବା। ନିମ୍ବ ଫୁଲକୁ ଦେଇ ଆମେ ଭଲ ଭାବରେ ଟିକେ ଚଲେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା।
ତାକୁ ଭାଜି ନେବା ଭଲ ଭାବରେ।
ନିମ୍ବ ଫୁଲ ଯେତେବେଳେ ଆମେ ଭାଜେ ନା, ବହୁତ ବଢ଼ିଆ ତାର ଗୋଟେ ବାସ୍ନା ହୁଏ। ଖାଇବାକୁ ସିନା ପିତା ଲାଗେ, କିନ୍ତୁ ବାସ୍ନା ତାର ବହୁତ ଭଲ ହୁଏ। ଏବେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡକୁ ମୁଁ ଦେଇଦେଉଛି। ଆମର ଭଜା ହେଇଗଲା। ଦେଖନ୍ତୁ, ବହୁତ ଅଳ୍ପ ସମୟ, 2-3 ମିନିଟ୍ରେ ହିଁ ଆମର ଭଜା ହେଇଯିବ। ଏ ଦେଖନ୍ତୁ, ଆମର ନିମ୍ବ ଫୁଲ ଭଜା ହେଇଗଲା। ନିମ୍ବ ଫୁଲକୁ ଟିକେ ମୁଁ ଖାଇ ଦେଖୁଛି। ଭଲ ଲାଗୁଛି। କଞ୍ଚା ସମୟରେ ଯେମିତି ପିତା ଲାଗେ, ଶୁଖିଲା ପରେ ଭାଜିଲେ ଜମା ପିତା ଲାଗେନି, ବହୁତ କମ୍ ପିତା ଲାଗେ, ଏତେ ପିତା ଲାଗୁନି। ଯିଏ ପିତା ଖାଇବା ପାଇଁ ଭଲ ପାଆନ୍ତେ, ତାଙ୍କୁ ବହୁତ ଭଲ ଲାଗିବ।
ଏଇ ଦେଖନ୍ତୁ ଆମ୍ବଡ଼ା ଖଟା। ଆମ୍ବଡ଼ାକୁ ମୁଁ ସିଝେଇ ନେଇଛି, ତାପରେ ତାକୁ ଚକୁଟି ନେଲି। ତାପରେ ଭୃସଙ୍ଗ ପତ୍ର, ଫୁଟଣ, ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ଆଉ ଅଳ୍ପ ଟିକେ ମୁଁ ଚିନି ଦେଇ ତାକୁ ଭଲ ଭାବରେ ଫୁଟେଇ ନେଲି। ଦେଖନ୍ତୁ, ଆମର ଖଟା ରେଡ଼ି। ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ଆଜି ମୁଁ ରାଜମା ତରକାରୀ କରିବି, ସେଥିପାଇଁ ମୁଁ ସନ୍ଧ୍ୟାବେଳୁ ତାକୁ ରାଜମାକୁ ଭିଜେଇ ଦେଇଥିଲି। ରାତି ସାରା ମୁଁ ଭିଜେଇଲା ପରେ ଦେଖନ୍ତୁ ଏହିପରି ହେଇଛି। ଏଇଠି ମୁଁ କାଜୁ 6ଟି, ଜିରା ହାଫ୍ ଚାମଚ ଆଉ ପୋସ୍ତ 1 ଚାମଚକୁ ନେଇ ଭଲ ଭାବରେ ବାଟି ନେଲି। ତାପରେ ଏଠି ମୁଁ ଡାଲଚିନି, ତେଜପତ୍ର, ପିଆଜ ଗୋଟେ କାଟିଛି ଆଉ 2ଟି ଟମାଟୋକୁ ଭଲ ଭାବରେ କାଟି ନେଇଛି ଆଉ ରାଜମା ଆଳୁକୁ ସିଝେଇ ରଖିଛି। ଏଠି ମୁଁ ରାଜମା ତରକାରୀ ପ୍ରସ୍ତୁତ କରିବା ପାଇଁ ଗୋଟେ କରେଇରେ ତେଲ ନେଲି, ସୋରିଷ ତେଲ। ତାପରେ ହାଫ୍ ଚାମଚ ଚିନି ଦେଲି। ଏଇଠି ଦେଖନ୍ତୁ, ଚିନି ଆମର ଭଲ ଭାବରେ ହେଇଗଲା। ତାପରେ ଡାଲଚିନିକୁ ଦେଇଦେଲି, ତେଜପତ୍ରକୁ ଦେଲି, ତାପରେ କାଟି ରଖିଥିବା ପିଆଜକୁ ଦେଇଦେଲି ଆଉ ଭଲ ଭାବରେ ତାକୁ ମୁଁ ଭାଜି ନେଉଛି। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତାପରେ 2ଟି ଟମାଟୋକୁ କାଟି ରଖିଥିଲି, ସେଇ ଟମାଟୋକୁ ଦେଇଦେଲି। ତାପରେ ଭଲ ଭାବରେ ଭାଜି ନେଉଛି। ଏଇଠି ଦେଖନ୍ତୁ, କିଛି ସମୟ ମୁଁ ଟମାଟୋକୁ ଭାଜିଲା ପରେ ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ 1 ଚାମଚ ଦେଲି, ତାକୁ ମିଶାଇ ନେଉଛି। ଦେଖନ୍ତୁ ଭଲ ଭାବରେ। ଏଇଠି ମସଲାକୁ ମୁଁ କିଛି ସମୟ ଭଲ ଭାବରେ କଷି ନେବି, ଯେପରି ଆମର ମସଲା ବି ହେଇଯିବ ଆଉ ଟମାଟୋ ମଧ୍ୟ ଭଲ ଭାବରେ ସିଝିଯିବ। ତାପରେ ଗୁଣ୍ଡ ମସଲା ମୁଁ ଦେବି। ଗୁଣ୍ଡ ମସଲାରେ ମୁଁ ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆଉ ଧନିଆ ଗୁଣ୍ଡ ନେଇଛି, ଆଉ ଏଠି ଚଣା ମସଲା ଗୁଣ୍ଡ ନେଇଛି। ତାପରେ ତାକୁ ଭଲ ଭାବରେ ଆଉ ଥରେ ମିଶାଇ ନେଉଛି। ଦେଖନ୍ତୁ, ମସଲା ସହିତ ଏଠି ଭଲ ଭାବରେ ମୁଁ ମିଶାଇ ନେଲି। ପୋସ୍ତ, କାଜୁ ଆଉ ଜିରାକୁ ଯେଉଁ ବାଟି ରଖିଥିଲି, ସେଇ ମସଲାକୁ ଏବେ ଦେଇଦେଲି। ଯେତେବେଳେ ଆମର ଅଦା ରସୁଣ ବଟା ମସଲା ଭଲ ଭାବରେ କଷି ହେଇଯିବ, ତାପରେ ସବୁଠୁ ଶେଷରେ ଆମେ ପୋସ୍ତ, କାଜୁ, ଜିରା ବଟା ଦେବା। ଏବେ ମୁଁ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବି। ଏଠି ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଏବେ ମୁଁ ଗରମ ମସଲା 1 ଚାମଚ ଦେଲି। ତାପରେ ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ ମୁଁ ମିଶାଇ ନେଉଛି। ମସଲା ଆମର ପୁରା ରେଡ଼ି ହେଇଗଲାଣି। ଏବେ ସିଝେଇ ରଖିଥିବା ରାଜମା ଓ ଆଳୁକୁ ଦେଇଦେଲି। ତାପରେ ଭଲ ଭାବରେ ମୁଁ ମିଶାଇ ନେଉଛି। ଆପଣମାନେ ଖାଲି ରାଜମା ମଧ୍ୟ ରାନ୍ଧିପାରିବେ। ମୁଁ କିନ୍ତୁ ଏଇଠି ଗୋଟେ ଆଳୁକୁ ସିଝେଇ ମିଶାଇ ଦେଇଛି। ଏବେ ଘୋଡ଼ଣୀ ଲଗେଇ ଲଗେଇ ଭଲ ଭାବରେ ଆମେ ମସଲା ସହିତ ରାଜମା ଓ ଆଳୁକୁ କଷି ନେବା। ରାଜମା ଆମର ଭଲ ଭାବରେ ସିଝି ଯାଇଛି, ତେଣୁ ବେଶୀ ସମୟ ଆମକୁ କଷିବା ପାଇଁ ପଡ଼ିବ ନାହିଁ, ବହୁତ ଶୀଘ୍ର ହେଇଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ରାଜମାକୁ ତ ଆପଣମାନେ ବହୁତ ପ୍ରକାର ବନେଇ ଖାଇଥିବେ। ଏହିପରି ଭାବରେ ଥରେ ଆପଣମାନେ ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଠି ମୁଁ ପୋସ୍ତ କାଜୁ ବଟା ଦେଇଛି। ଆପଣମାନେ ମଧ୍ୟ ପୋସ୍ତ କାଜୁ ବଟା ଦେଇ ଏହିପରି ଭାବରେ ପ୍ରସ୍ତୁତ କରିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେ ନାହିଁ। ଏବେ ମୁଁ ପାଣି ଦେଇଦେଉଛି। ଆପଣମାନଙ୍କୁ ଯେତିକି ଝୋଳ ଦରକାର, ସେଇ ହିସାବରେ ଆପଣମାନେ ପାଣି ଦେବେ। ଏଇ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ତାପରେ ତାକୁ ଭଲ ଭାବରେ ଆମେ ଫୁଟେଇ ନେବା। ମୁଁ ଏଠି ଘୋଡ଼ଣୀ ଲଗେଇ ତାକୁ ଭଲ ଭାବରେ ଫୁଟେଇ ନେଉଛି। ଦେଖନ୍ତୁ, ଆମର 2 ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି।
ଏବେ ଦେଖନ୍ତୁ, ଆମର ରାଜମା ତରକାରୀ ପ୍ରସ୍ତୁତ ହେଇଗଲା। କେତେ ଭଲ ହେଇଛି ଦେଖନ୍ତୁ। ଏଇ ରାଜମା ତରକାରୀଟି ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ କରି ଜଣାଇବେ କିପରି ହେଇଥିଲା। ଏଇ ରାଜମା ତରକାରୀକୁ ଆମେ ଭାତ, ରୁଟି, ପରଟା ସହିତ ମଧ୍ୟ ଖାଇପାରିବା। ବହୁତ ଟେଷ୍ଟ ଲାଗିବ।
Good evening. ଏବେ ସନ୍ଧ୍ୟା 6ଟା ହେଲାଣି। ଟିକେ ଚା ମୁଁ ବସେଇଛି। ଚା ପିଇବା ଅଭ୍ୟାସ ହେଇଛି, ତେଣୁ ସନ୍ଧ୍ୟା ହେଲେ ଟିକେ ଚା ଯଦି ଆମେ ନ ପିଇବା ତେବେ ଭଲ ଲାଗେନି ଜମା। ପିଇଦେଲେ ଟିକେ ଫ୍ରେଶ୍ ଲାଗେ। ତେଣୁ ମୁଁ ଏବେ ଚା ବସଉଛି।
ଏଠି ମୁଁ ଚା ବସେଇ ଦେଇଛି। ତାପରେ ମୋ ହଜବେଣ୍ଡକୁ ମୁଁ ଅଳ୍ପ ଟିକେ ଖାଇବା ପାଇଁ ଦେଇ ଦେଉଛି।
ନିଅ, ଖାଉଥାଅ, ମୁଁ ସେତିକିକୁ ଚା ବନେଇକି ଆଣୁଛି। ଅଭ୍ୟାସ ହେଇଛି, ସନ୍ଧ୍ୟାବେଳେ ଟିକେ ଚା ନ ପିଇଲେ ଜମା ଭଲ ଲାଗେନି।
ଆଜି ଆମେ ଭାତ ଖାଇଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା। ଛୁଟି ଦିନରେ ସେମିତି ହିଁ ହୁଏ, ସବୁବେଳେ ଲେଟ୍ରେ ହିଁ ଖିଆପିଆ ହୁଏ। ତାପରେ ଅଳ୍ପ ଟିକେ ଖାଲି ପାଟିରେ ପକାଇବା ପାଇଁ ମୁଁ ଦେଇ ଆସିଲି, ଖାଇବିନି କହୁଥିଲେ। ଏଇ ଦେଖନ୍ତୁ, ଆମର ଚା ରେଡ଼ି ହେଇଗଲା। ଏବେ ମୁଁ ଛାଣି ନେଉଛି। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ କି ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗୁଛି।